Hello guys, welcome back my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ବୋଇତ ବନ୍ଦାଣ, ସେଥିପାଇଁ ଆମେ ସମୁଦ୍ରକୁ ବୁଲିବାକୁ ଯାଉଛୁ। ଆଜି ସାଧବ ପୁଅମାନେ କେମିତି ବନ୍ଦାଣ ହେଇକି ବାଣିଜ୍ୟ କରିବାକୁ ଯିବେ, ଆଉ ସେଇଟା ଆମେ ଦେଖିବା ପାଇଁ ଆଜି ଆସିଛୁ। ଆସନ୍ତୁ, ଆପଣମାନେ ଦେଖନ୍ତୁ ବି, ଏନ୍ଜୟ କରନ୍ତୁ।
ଆମ ଗାଁ ପିଲାମାନେ ସବୁ ସମୁଦ୍ରକୁ ବୁଲିକି ଯିବା ପାଇଁ ଆସିଛନ୍ତି। ଆଉ କାଜଲ, କୁନ୍ଦି, ଚୁନ୍ଦି ଆଉ ଇଏ ପୁରା ସଜବାଜ ହେଇକି ନୂଆ ସାର୍ଟ ସବୁ ପିନ୍ଧିକି ଆସିଛନ୍ତି। ଆଉ ଇଏ ସବୁ, ଇଏ ହେଲା ଆମ ମାନ ବୁଢ଼ୀ ଶୁଖୁଆ ପୁଡ଼ି। ଏଇ ତନିଷ୍କ ହେଲା ଗୋଲ୍ଡ, କୁନି କୁନି। ଆମେ ସବୁ ଚାଲି ଚାଲିକା ପୁରା ଗୋଡ଼ ହାତ ବଥା ହେଇଗଲାଣି। ଘାଟ ପାଖରେ ଦେଖିପାରୁଛନ୍ତି ମାନେ କେତେ ସବୁ ବୋଟ୍ ଅଛି। ଆମେ ଏଇ ବୋଟ୍ରେ ମାନେ ବସିକି ସମୁଦ୍ର ଭିତରକୁ ବୁଲିବାକୁ ଯିବୁ। ଆଉ ବହୁତ ଲୋକ ଆସୁଛନ୍ତି। ମାନେ ଆମକୁ ବସେଇବେ କି ନାହିଁ ବୋଟ୍ରେ, ଆମେ ବି ନିଜେ ମାନେ ଜାଣିନୁ। ବହୁତ ଇଚ୍ଛା ନେଇକି ଆସିଛୁ ବୋଟ୍ରେ ବସିକି ସମୁଦ୍ରକୁ ମାନେ ବୁଲିବାକୁ ଯିବୁ ବୋଲି, କିନ୍ତୁ ଦେଖିବା କ'ଣ ହେଉଛି। ଆରଥର ଆସିଥିଲି, କିନ୍ତୁ ମୋତେ ବସେଇଲେନି, କାଢ଼ିଦେଲେ। କହିଲେ, ନା ନା, ତୁ ଛୋଟ ପିଲାଟେ, ବସ ନା, ପଡ଼ି ପଡ଼ି ଯିବୁ, ମୁଣ୍ଡ ବୁଲଉଛି ତୋର କହିକି ମୋତେ କାଢ଼ି ଦେଇଥିଲେ। ଏଥର ବସେଇବେ କି ନାହିଁ କିଏ ଜାଣେ।
ଦେଖିପାରୁଛନ୍ତି ତ, ମାନେ ଏଇ ବୋଟ୍ରେ ବସିବା ପାଇଁ ସବୁ ଲାଇନ୍ ଦେଇଛନ୍ତି ଆଉ ସମସ୍ତେ ବି ହାପି ହାପିରେ ଅଛନ୍ତି, ମାନେ ସମୁଦ୍ର ଭିତରକୁ ବୁଲିବାକୁ ଯିବା ପାଇଁ। ଫାଇନାଲି ଆମେ ମାନେ ବୋଟ୍ରେ ବସିଗଲୁ। ଏବେ ଯିବା ପାଇଁ ପ୍ରସ୍ତୁତ ହେଉଛୁ ସମୁଦ୍ର ଭିତରକୁ। ମୋତେ ତ ବହୁତ ଡର ଲାଗୁଛି, ତଥାପି ମୁଁ ଏକ୍ସାଇଟେଡ଼୍ ବହୁତ ଅଛି, କାରଣ ସମୁଦ୍ର ଭିତରେ ମାନେ ଯେଉଁ ପାଣି ମାନେ ଲହରୀ ଖେଳେ, ମୋତେ ବହୁତ ବଢ଼ିଆ ଲାଗେ। ଫାଇନାଲି ବୋଟ୍ଟି ଏବେ ଚାଲିଲା, ମାନେ ସମୁଦ୍ର ଭିତରକୁ ଚାଲିଲା। ମୋତେ ଡର ଲାଗୁଛି, ତଥାପି ମାନେ ଫାର୍ଷ୍ଟ ଟାଇମ୍ ବସିଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଇଚ୍ଛା ତ ହେଉଛି ମୋତେ ଗୀତ ଗାଇବା ପାଇଁ। ଭାସିଯା ମୋର ଭାସିଯା, କାଗଜ ଡଙ୍ଗା ଭାସିଯା।
ୱାଓ!
ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।